ଦେଶରେ 1.5 ଲକ୍ଷ ପାର କରିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଦିନକରେ 1,52,879 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଆଉ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ସମୟରେ 1,33,58,000 ପାର କରିଛି। ତେବେ ଦେଶରେ 24 ଘଣ୍ଟାରେ 839 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତେବେ ଦୈନିକ ସଂକ୍ରମଣ 1.5 ଲକ୍ଷ ଟପିଲା ଭାରତରେ, ଏବଂ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, 839 ଜଣଙ୍କର ପ୍ରାଣ ନେଇଛି ଏହି କରୋନା ଭୂତାଣୁ।